ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ପ୍ରତିଭା, ୟମି ରେସିପି ୱିଥ୍ ପ୍ରତିଭା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସିମ୍ପଲ୍ ଆଣ୍ଡ ସ୍ପାଇସି ମଟନ୍ କରିର ରେସିପି ସେୟାର କରିବି, ଯାହାକୁ କି ଆପଣମାନେ ବହୁତ ଇଜିଲି ପ୍ରିପେୟାର କରିପାରିବେ ଆଉ ଏଇ ପ୍ରୋସେସରେ ମଟନ୍ କରିର ଟେଷ୍ଟ ବହୁତ ହି ଲାଜବାବ। ତ ଚାଲନ୍ତୁ ଦେଖିନେବା ରେସିପିଟିକୁ। ତ ପ୍ରଥମେ ଗୋଟେ ବାଉଲରେ ମୁଁ ଏଠି ହାଫ୍ ଟେବୁଲ ସ୍ପୁନ୍ ହଳଦୀ, ଗୋଟେ ଟେବୁଲ ସ୍ପୁନ୍ ଲଙ୍କା ଗୁଣ୍ଡ, ଗୋଟେ ଟେବୁଲ ସ୍ପୁନ୍ ଧନିଆ ଗୁଣ୍ଡ, ହାଫ୍ ଟେବୁଲ ସ୍ପୁନ୍ ଜିରା ଗୁଣ୍ଡ ଆଉ ଗୋଟେ ଟେବୁଲ ସ୍ପୁନ୍ ମଟନର ମସଲା। ତାପରେ ସେଥିରେ ହାଫ୍ କପ୍ ପାଣି ଦେଇ ଆମେ ଗୋଟେ ଲିକ୍ୱିଡ ପେଷ୍ଟ ପ୍ରିପେୟାର କରିବା। ଦେଖିପାରୁଛନ୍ତି, ଅଳ୍ପ ଅଳ୍ପ ପାଣି ଦେଇ ମୁଁ ପୁରା ଅଧା କପ୍ ପାଣି ଦେଇଛି। ଏହିପରି ଭାବେ ଆମେ ଗୋଟେ ଲିକ୍ୱିଡ ପେଷ୍ଟ ପ୍ରିପେୟାର କରିବା। ତାପରେ ଆମେ ଗ୍ୟାସରେ ଗୋଟେ ପ୍ରେସର କୁକର ବସେଇବା। କୁକରଟି ଗରମ ହେଇଗଲେ ସେଥିରେ ତେଲ ଆଡ୍ କରିବା। ତେଲ ହାଲକା ଗରମ ହେଇଗଲା ପରେ ଡାଲଚିନି, ଦୁଇଟି ତେଜପତ୍ର ଓ ଦୁଇଟି ଅଳେଇଚକୁ ଦେଇ ଭଲ ଭାବେ ଫ୍ରାଏ କରିଦେବା। ତାପରେ ତିନୋଟି ପିଆଜକୁ ପୁରା ପତଲା ପତଲା କାଟି ଆଡ୍ କରିବା। ପିଆଜକୁ ଆମେ ହାଲକା ଗୋଲ୍ଡେନ କଲର ହେବା ଯାଏଁ ଫ୍ରାଏ କରିନେବା। ଦେଖନ୍ତୁ, ପିଆଜଟି ଆମର ହାଲକା ଗୋଲ୍ଡେନ କଲର ହେବାକୁ ଆସିଲାଣି। ସେଥିରେ ଏବେ ଆଡ୍ କରିବା 1.5 ଟେବୁଲ ସ୍ପୁନ୍ ଅଦା ରସୁଣର ପେଷ୍ଟ। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଆକୁ ଫ୍ରାଏ କରିନେବା। ଏବେ ଏଥିରେ ଆଡ୍ କରିବା ଦୁଇଟି ଟମାଟୋକୁ ପୁରା ପତଲା ପତଲା ସ୍ଲାଇସ୍ରେ କାଟି। ଟମାଟୋକୁ ଆଡ୍ କରି ଆମେ ୟାକୁ ଭଲ ଭାବେ ମିକ୍ସ କରିନେବା ଆଉ କଭର କରିଦେବା ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ, ଯେ ପର୍ଯ୍ୟନ୍ତ ଟମାଟୋଟି ପୁରାପୁରି ନରମ ନ ହେଇଯାଇଛି। ଏବେ କଭର ଖୋଲି ଦେଖିବା। ଦେଖିପାରୁଛନ୍ତି, ଟମାଟୋଟି ପୁରା ନରମ ହେଇକି ପିଆଜ ସହିତ ମିଶିଗଲାଣି। ଏବେ ଆମେ ପ୍ରିପେୟାର କରିଥିବା ଲିକ୍ୱିଡ ପେଷ୍ଟକୁ ଏଥିରେ ଆଡ୍ କରିନେବା। ଲିକ୍ୱିଡ ପେଷ୍ଟ ଆଡ୍ କରି ଆମେ ୟାକୁ ଭଲ ଭାବେ ମିକ୍ସ କରିନେବା ଆଉ ପୁଣି ଥରେ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କଭର କରିନେବା, ଯେ ପର୍ଯ୍ୟନ୍ତ ମସଲା ଚାରିଆଡ଼ୁ ତେଲ ନ ବାହାରିଛି ଆଉ ମସଲାଟି ଆମର ଭଲ ଭାବେ କଷି ନ ହେଇଛି। ଦେଖନ୍ତୁ, ମସଲା ପୁରା ପରଫେକ୍ଟଲି କୁକ୍ ହେଇଯାଇଛି, ଚାରିଆଡ଼ୁ ତେଲ ବି ବାହାରି ଲାଗିଛି। ଏବେ ଏଥିରେ ମୁଁ ହାଫ୍ କିଲୋ ମଟନକୁ ଆଡ୍ କରିବି। ମଟନକୁ ମୁଁ ଭଲ ଭାବେ ପୂର୍ବରୁ ଧୋଇ ନେଇଛି। ମଟନ ଆଡ୍ କଲା ପରେ ଏଥିରେ ଦବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇକି ଆମେ ମଟନକୁ ଭଲ ଭାବେ ମସଲା ସହିତ ମିକ୍ସ କରିନେବା। ଏବେ ମଟନକୁ କଭର କରିନେବା ଲୋ ଫ୍ଲେମ୍ରେ 10 ମିନିଟ୍ ପାଇଁ, ଯେ ପର୍ଯ୍ୟନ୍ତ ଆମର ମଟନଟି ଭଲ ଭାବେ କଷି ନ ହେଇଛି। ଦେଖିପାରୁଛନ୍ତି, ମଟନଟି ପୁରା ପରଫେକ୍ଟଲି କଷି ହେଇଯାଇଛି। ଏଠି ଧ୍ୟାନ ରଖିବେ, ମଟନକୁ ଆପଣ ଯେତେ ଭଲ ସିନା କଷିବେ, ତାର ସ୍ୱାଦ ସେତେ ବଢ଼ିବ। ତ ମସଲାଟି ଆମର କଷି ହେଇଯାଇଛି, ମଟନ ବି ପୁରାପୁରି କୁକ୍। ତ ଏବେ ଏଥିରେ ଆମେ ଆମ ଇଚ୍ଛା ଅନୁସାରେ ପାଣି ଆଡ଼୍ କରିବା। ଯେହେତୁ ମୁଁ ଏଠି ସେମି ଗ୍ରେଭି କରିବି, ତ ମୁଁ ଏଠି 2 କପ୍ ପାଣି ଆଡ଼୍ କରୁଛି। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ପାଣି ଆଡ଼୍ କରିପାରିବେ। ପାଣି ଆଡ଼୍ କରି ଭଲ ଭାବେ ମିକ୍ସ କରି ପ୍ରେସରର କଭର ଦେଇଦେବା ଓ 4ରୁ 5ଟି ହୁଇସିଲ୍ ଆସିବା ଯାଏଁ ୱେଟ୍ କରିବା। 4ଟି ହୁଇସିଲ୍ ହେଇସାରିଛି। ଏବେ କଭର ଖୋଲି ଦେଖିନେବା। ଦେଖିପାରୁଛନ୍ତି, ମଟନ ଗ୍ରେଭିର କଲର କେତେ ବଢ଼ିଆ ଦେଖାଯାଉଛି। ଏବେ ଏଥିରେ କିଛି କଟା ଧନିଆ ପତ୍ରକୁ ଗାର୍ନିଶ କରିନେବା। ଧନିଆ ପତ୍ରକୁ ଆଡ୍ କରି ଭଲ ଭାବେ ମିକ୍ସ କରି ନେବା। ଆପଣ ଦେଖିପାରୁଛନ୍ତି, ଗ୍ରେଭିର କଲର କେତେ ବଢ଼ିଆ ଦେଖାଯାଉଛି, ସ୍ୱାଦ ବି ବହୁତ ହି ବଢ଼ିଆ ହେଇଥିଲା। ଆପଣମାନେ ଏଇ ପ୍ରୋସେସରେ ଥରେ ମଟନ କରିକୁ ପ୍ରିପେୟାର କରି ଦେଖନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ସେୟାର କରନ୍ତୁ ଆପଣଙ୍କ experience. Thank you for watching. Take care. Bye bye.